ଜୟ ଜଗନ୍ନାଥ। ଆଜି ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଏଥିରେ ଆମେ ଜାଣିବା କାଳିଆ ଯୋଜନାରେ ଟଙ୍କା ଆଜି ଛାଡ଼ିଛି, କାରଣ ଆଜି 2 ସେପ୍ଟେମ୍ବର 2022। ତ ଏଥିରେ କାଳିଆ ଯୋଜନାରେ ଆଜି ନବୀନ ସରକାର ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜି କାଳିଆ ଯୋଜନାରେ 2000 ଟଙ୍କା ପାଇ ମାନେ ଛାଡ଼ିଛନ୍ତି। ତ ଚେକ୍ କରିନିଅନ୍ତୁ ଯେଉଁମାନଙ୍କ ଆସିଛି। ଯଦି ଆସିନାହିଁ, କ'ଣ କଲେ ପାଇବେ, ଏହା ମଧ୍ୟ ଜାଣି ନିଅନ୍ତୁ। ଯଦି ପୂର୍ବରୁ ଆପଣମାନେ କାଳିଆ ଯୋଜନାରେ ପକାଇ ପକାଇ କୌଣସି ଫର୍ମ ପକାଇ ପକାଇ କୌଣସି ସହାୟତା ପାଇନାହାନ୍ତି, ତେବେ କ'ଣ କଲେ ପାଇବେ, ଏସବୁ ବିଷୟରେ ଆଜି ଆଲୋଚନା କରିବା। ତ ଆଉ ଡେରି କରନ୍ତୁନି, ଆସନ୍ତୁ। ତ ଶାସିନୀ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ କରିନାହାନ୍ତି କରିଦିଅନ୍ତୁ, ଆଉ ଯେଉଁମାନେ କରିଛନ୍ତି ମୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ, କାରଣ ପୁରା ଦେଖିଲେ ଆପଣମାନେ ସବୁକିଛି ଜାଣିପାରିବେ। ତ ପ୍ରଥମେ ଆମେ ଆମର ୱେବସାଇଟ୍ ବ୍ରାଉଜରକୁ ପଳାଇବା। ୱେବସାଇଟ୍ ବ୍ରାଉଜରରେ କାଳିଆ ଟାଇପ୍ କରିବା। ଦେଖନ୍ତୁ, କାଳିଆ ଟାଇପ୍ କଲା ପରେ ଆମକୁ କାଳିଆର ଇଣ୍ଟରଫେସ୍ ଖୋଲିଯିବ। ଖୋଲିଗଲା, ଦେଖନ୍ତୁ, ଇଏ ହେଇଗଲା କାଳିଆ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଥିରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଆପଣଙ୍କୁ ପୁଣି ତା'ର ୱେବସାଇଟ୍ ପେଜ୍କୁ ନେଇଯିବ। ଦେଖନ୍ତୁ, ୱେବସାଇଟ୍ ନେଇଗଲା। ଦେଖନ୍ତୁ, ୱେବସାଇଟ୍ ପେଜ୍ ନେଇଗଲା। ଏଥିରେ ଯେଉଁମାନେ ଟଙ୍କା ପାଇନାହାନ୍ତି, ଏଇଠାରେ କ୍ଲିକ୍ କରିବେ, Complete your eKYC। Complete your eKYCରେ click କଲା ପରେ ଆପଣଙ୍କୁ ଏପରି ଗୋଟେ ପେଜ୍ ଖୋଲିଯିବ। ଦେଖନ୍ତୁ, ଏଇପରିକା ଗୋଟେ ପେଜ୍ ଖୋଲିଯିବ। ଏଠାରେ ଆଧାର ନମ୍ବର କହିଛି, ଆଧାର ନମ୍ବରଟି ଏଣ୍ଟର କରିବେ ଏବଂ ଭେରିଫାଇରେ କ୍ଲିକ୍ କରିବେ। ତ ଭେରିଫାଇ କ୍ଲିକ୍ କରିବା ପୂର୍ବରୁ ଏଠାରେ ଟିକ୍ ମାର୍କ ଦେବେ, ତାପରେ ଭେରିଫାଇରେ କ୍ଲିକ୍ କରିବେ। ଆପଣଙ୍କୁ OTP ଆସିବ। OTP ଆସି ଆପଣଙ୍କୁ ଭେରିଫାଇ କରାଇ ନେବ, ଯଦ୍ୱାରା 3ରୁ 4 ଦିନ ଭିତରେ ଆପଣଙ୍କ ଯେଉଁ କାଳିଆ ଟଙ୍କା ଆସିନାହିଁ, ସେଥିରେ ଆପଣମାନେ କାଳିଆ ଟଙ୍କା ପାଇଯିବେ। ଆଉ ଯେଉଁମାନେ ଭୂମିହୀନରେ ପକାଇଛନ୍ତି, ଭୂମିହୀନମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେକ୍ସଟ ଫେଜ୍ରେ କିଛି ସହାୟତା ରାଶି ପ୍ରଦାନ କରିବେ। ତ ଯେଉଁମାନେ ପାଇନାହାନ୍ତି କ'ଣ କରିବେ? ଦେଖନ୍ତୁ, ଯେଉଁମାନଙ୍କ କାଳିଆ ଯୋଜନାରେ ନାଁ ନାହିଁ, ସେମାନେ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବେ, ଯାହାକି ଏଠାରେ କୌଣସି ପ୍ରକାର କିଛି ଶୋ କରୁନାହିଁ, ଯେହେତୁ କିଛି ଦିନ ପାଇଁ ଏହା ଷ୍ଟପ୍ କରିଦିଆଯାଇଛି। ତ ଏଇଠାରେ ଷ୍ଟପ୍ କରିଦିଆଯାଇଛି। ଯେତେବେଳେ ଏଇ ୱେବସାଇଟ୍ ଖୋଲିଯିବ, କେଉଁ ପ୍ରକାରରେ କେଉଁ ଜାଗାରେ କ'ଣ କ'ଣ ଲେଖିବେ, କ'ଣ ଲେଖିଲେ ତାହା ଆପଣମାନେ ପାଇପାରିବେ, ମୁଁ ଆପଣଙ୍କୁ ଡିଟେଲ୍ସରେ ଆଉ ଏକ ଭିଡ଼ିଓରେ ବତେଇବି। ତ ସେଥି ପର୍ଯ୍ୟନ୍ତ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ଯେଉଁ ଭାବେ ୱେଟ୍ କରି ବର୍ତ୍ତମାନ କଲେ, ସେହିପରିକା ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଭୂମିହୀନ ଯେଉଁମାନଙ୍କ ଜମି ଅଛି କିନ୍ତୁ ଭୂମିହୀନରେ ପକାଇ ଦେଇଛନ୍ତି, ସେମାନେ କ'ଣ କରିବେ ନା, ସେ ଯେତେବେଳେ ଭୂମି ଏଇ ସାଇଟ୍ଟା ଖୋଲିଯିବ, ଖୋଲିଗଲେ ସେଠାରେ ବହୁତ ଅନଲାଇନ୍ ସେଣ୍ଟରରେ ଆପଣମାନେ ଭୁଲ କରୁଛନ୍ତି, ତ ଯଦ୍ୱାରା କାଳିଆ ଯୋଜନାର ଲାଭ ଆପଣମାନେ ପାଇପାରୁନାହାନ୍ତି। ତ ମୁଁ ଆପଣଙ୍କୁ ଗୋଟି ଗୋଟି କରି ବୁଝେଇକି କେଉଁ ଜାଗାରେ କ'ଣ ଲେଖିବେ, କ'ଣ ଲେଖିଲେ ହେବ, କାରଣ ମୁଁ ଏତିକି ଗ୍ୟାରେଣ୍ଟି ଦେବି, ମୁଁ ଯେଉଁମାନଙ୍କୁ ଅନଲାଇନ୍ କରିଛି ଆଜି ପର୍ଯ୍ୟନ୍ତ 50-60ଟି, ସମସ୍ତଙ୍କର କାଳିଆ ଯୋଜନା ଆସିଛି, କାହାରି କିଛି ଅସୁବିଧା ହେଇନି। ତ ଏଠାରେ ଗୋଟେ ଟ୍ରିକ୍ ଅଛି, ସେଇ ଟ୍ରିକ୍କୁ ନେଇ ଆପଣମାନେ ଯଦି ପକାଇବେ କାଳିଆ ଯୋଜନା, ଆପଣଙ୍କ ନିଶ୍ଚିତ ଭାବରେ ଆସିବ। ଆଉ PM କିଷାନ ପାଇଁ କେମିତି ପକାଇବେ, ମୁଁ ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ବତେଇବି। ସେଥି ପର୍ଯ୍ୟନ୍ତ ବିଦାୟ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ, କାରଣ ସର୍ବପ୍ରଥମେ ମୋ ଭିଡ଼ିଓ ଆପଣମାନେ ଦେଖିପାରିବେ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଏବଂ ଯୋଜନା ଗୁଡ଼ିକର ଲାଭ ଉଠାଇ ପାରିବେ।